ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ମିନି ବ୍ଲଗକୁ। ରୋଷେଇ କରୁଥିବା ଘରଣୀମାନଙ୍କୁ ସବୁବେଳେ ସହଜ ଓ କମ୍ ଟାଇମରେ ହୋଇପାରୁଥିବା ଦରକାର। ରୋଷେଇ ପାଇଁ କମ୍ ଟାଇମ୍ ଲାଗୁ ବା ବେଶୀ ଟାଇମ୍ ଲାଗୁ, କିଛି ଯାଆସ ନାହିଁ। ତାକୁ ତ ଖାଇବା ଦରକାର, ପୁଣି ଟେଷ୍ଟି ଦରକାର। ସିଏ ପୁଣି ଖାଲି ଟେଷ୍ଟି ନୁହେଁ, ବହୁତ ଅଧିକା ଟେଷ୍ଟି ହେବା ଦରକାର। ତାପରେ ପୁଣି ସମାନ ଖାଇବା ନୁହେଁ, ଆଜି ଗୋଟେ ପ୍ରକାର, କାଲି ଗୋଟେ ପ୍ରକାର। କମ୍ ସମୟରେ ଆଇଟମ୍ କେମିତି ତିଆରି ହେଇପାରିବ ସେମିତି ଦରକାର। ସିଜିନ୍ ଅନୁଯାୟୀ ମାର୍କେଟରେ ଯାହା ମିଳୁଛି ସେଇଗୁଡ଼ିକ ସବୁ ଦରକାର। ଇଏ ଯେମିତି ସେମିତି ନୁହେଁ, ସମସ୍ତଙ୍କୁ ଯେମିତି ଭଲ ଲାଗିବ ସେମିତି ଟେଷ୍ଟି ଖାଦ୍ୟ ତିଆରି କରିବା ଘରଣୀମାନଙ୍କର କାମ ହେଲା। ଆଜି ମୁଁ ଭାବିଲି କ'ଣ ଗୋଟିଏ କେତେ ଦିନରୁ ଆସିଥିଲା ଗୋଟେ କ'ଣ ଜାଣିଛନ୍ତି ସାଙ୍ଗମାନେ, ମଞ୍ଜା। ମଞ୍ଜା ତ ଆପଣ କେତେ ପ୍ରକାରର କରିକି ଖାଇଛନ୍ତି। କେତେ ଦିନରୁ ଘର ଥିଲା, ମୁଁ ଭାବିଲି ଆଜି ଗୋଟେ ପ୍ରକାର କରିଦେବି। ତାକୁ ମଞ୍ଜାକୁ ମୁଁ ଚୋପା ଛଡ଼େଇଦେଲି ଆଉ ତାକୁ ଗୋଲ ଗୋଲ କରି କାଟିଦେଲି। ତାର ଯେଉଁ ସୂତା ବାହାରେ ଆଙ୍ଗୁଳ ଗୋଳେଇକି ସବୁ ପାରେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଇକି ଚାଉଳ କିଛି ବତୁରେଇକି ରଖିଥିଲି, ଚାଉଳ ଚୁନା ମିଶେଇଦେଲି ଆଉ ଇଏ ବେସନ ମିଶେଇଦେଲି ଆଉ ମସଲା, ସବୁ ରଙ୍ଗ ମସଲା ସାଙ୍ଗମାନେ ମିଶେଇ ଦେଇକି ତାକୁ ଟେଷ୍ଟି ବଡ଼ା ତିଆରି କରିଦେଲି। ଆଉ ଦେଖିଲି କେମିତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ଥରେ ଏମିତି କରିକି ଖାଆନ୍ତୁ ନା ମଞ୍ଜାର ବଡ଼ା, ଦେଖିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ, ଭୁଲିବେନି, ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ ନା। ସାଙ୍ଗମାନେ, ମୁଁ ବହୁତ ଦୁଃଖ କରୁଛି, କାହିଁକି ନା ସବସ୍କ୍ରାଇବ୍ ଖାଲି କାଟି ଦେଉଛନ୍ତି। ହଉ ସାଙ୍ଗମାନେ, ମୋତେ ନିହାତି କହିବେ ଲୋ। ରହୁଛି, ଜୟ ଜଗନ୍ନାଥ।